ପୁରାଣ ଚର୍ଚ୍ଚା ତ ଆଉ ଚଳୁନାହିଁ, ଆଲୋଚନା ରାଜନୀତି ନାହିଁ, ରାମଲୀଳା କିବା ରାସଲୀଳା, ଖାଲି ଡ୍ରାମା ସାମାଜିକ।
ମୋର ପ୍ରିୟ ଦର୍ଶକ ବନ୍ଧୁ, ଥରେ ଥରେ ପ୍ରତିଭାମାନେ ଥାଆନ୍ତି ଯାହାକୁ ଆମେ ଚିହ୍ନିବା କଷ୍ଟ ହୋଇଥାଏ, କିନ୍ତୁ ସେ ପ୍ରତିଭାମାନେ ସାଧାରଣ ବସ୍ ଭିତରେ ଦେଖିବାକୁ ମିଳେ, ହାଟରେ ଦେଖିବାକୁ ମିଳିଥାଏ, ସବୁ ଜାଗାରେ ମିଳିଥାଏ। କିନ୍ତୁ ନିଆରା ପ୍ରତିଭା ଯିଏଠି ଦୀର୍ଘ 40 ବର୍ଷ ବ୍ୟବସାୟ କରୁଛନ୍ତି, ତାଙ୍କର ଅତୁଳନୀୟ କଳାକାର। ସେ ଜଣେ ପାରମ୍ପରିକ କଳା, ଆପଣ ଜାଣିଛନ୍ତି ପାରମ୍ପରିକ କଳା ଦାସକାଠିଆ, ସେ ଜଣେ ପ୍ରତିଭା ଭାଇ। ଆମେ ଆମ ତ୍ରିନାଥ ଭାଇ ଦୁଇ ପଦ ତାଙ୍କଠୁ ଆମେ ଦାସକାଠିଆ ଶୁଣିଦେବା।
ମୁଁ ବର୍ତ୍ତମାନ ଦାସକାଠିଆର ପାଳିଆ ଗାୟକ ଆମର ଅଛନ୍ତି। ତାପରେ ମୁଁ ଦାସକାଠିଆ ପାଳିଆ ହିସାବରେ ସେଇ 40 ବର୍ଷ ଭିତରେ ବି ଆମେ ପ୍ରୋଗ୍ରାମ୍ ଫୋଗ୍ରାମ୍ ବହୁତ କରିଛୁ, ସରକାରଙ୍କଠୁ ଭତ୍ତା ବି ପାଉଛୁ। ଆଉ ଆମର ବଡ଼ ବଡ଼ ପ୍ରୋଗ୍ରାମ୍ ସବୁ ହୁଏ, ଆମେ ଯାଉ। ଭଲ ପ୍ରୋଗ୍ରାମ୍ ସବୁ ହୁଏ, ଆମକୁ ସବୁ ଡାକନ୍ତି। ଆମେ ଦୁଇ ଜଣ ଆଗ ଦୁଇ ଭାଇ ଭଳିଆ ଦେଖାଯାଉ, ତେଣୁକରି ପ୍ରୋଗ୍ରାମ୍ ବହୁତ ଆମ ପାଖକୁ ଆସେ। ଯେମିତିକି ଯେଉଁ ଦାସକାଠିଆ ହୁଏ, ଭଲ ଦାସକାଠିଆ, କିଛି ଖରାପ ନୁହେଁ, ସମସ୍ତେ ଭଲ ପାଆନ୍ତି ଆମକୁ। ଆଉ ଆମେ ଏମିତି ଦାସକାଠିଆ ଗୋଟେ କରୁ, ଆଉ ସଦାବେଳେ ଏମିତି ଗୋଟେ ଚାଲେ। ଗାଁ ଗହଳିଆ କଥା ତ ଆମର। ଆଜିର ମଣିଷ ବାଳକ ଧରମା ବାଜି ଆଉଚ ଆଦର୍ଶ, ଗାନ୍ଧୀଙ୍କ ହିଂସା ବକ୍ସିଙ୍କ ବୀରତ୍ୱ ଭୁଲି ସୁଭାଷ ସାହସ, ଉତ୍କଳମଣିଙ୍କ ଉଦାରତା ଭୁଲି ବ୍ୟାସ କବି ଜାତୀୟତା, ରାଣା ପ୍ରତାପଙ୍କ ସ୍ୱାଭିମାନ ଭୁଲି ଭୁଲିଲେ ଏ ଦିନ କଥା। ଏଇଟା ସବୁ ଆମେ ଆଜ୍ଞା ଭୁଲି ଯାଇଥାଏ। ଗାନ୍ଧୀଙ୍କ ଅହିଂସା, ବକ୍ସିଙ୍କ ବୀରତ୍ୱ, ସୁଭାଷଙ୍କର ସାହସ, ଉତ୍କଳମଣିଙ୍କର ଉଦାରତା, ବ୍ୟାସକବିଙ୍କର ଜାତୀୟତା, ରାଣା ପ୍ରତାପଙ୍କ ସ୍ୱାଭିମାନ, ଏଇଟା ସବୁ ଭୁଲିଥାଏ। ମନେ କ'ଣ ରଖିଥାଏ? ସମ୍ବାଦ ପତ୍ରିକା ନୀତି ନୀତି କହେ ଯୌତୁକ ଜନିତ ହତ୍ୟା, ଧନ ପ୍ରତି ପ୍ରତି କ୍ଷମତା ଲୋଭରେ ଚାରିଆଡ଼େ ବିଭୀଷିକା, ଗାଁରୁ ଉଠିଲା ଭଗବତ ଟୁଙ୍ଗି ଖାଲି ମହିଳା ସମିତି, ପୁରାଣ ଚର୍ଚ୍ଚା ତ ଆଉ ଚଳୁନାହିଁ, ଆଲୋଚନା ରାଜନୀତି ନାହିଁ, ରାମଲୀଳା କିବା ରାସଲୀଳା, ଖାଲି ଡ୍ରାମା ସାମାଜିକ, ପୂଜାରୀ ଯମୁନା ସେଉ ଚୂଡ଼ା ପ୍ରେମ ଖୁମ୍ପା ଖୁମ୍ପି ଯେ ନାଟକ, ମଦ ହିରୋଇନ ବ୍ରାଉନ ସୁଗାର ଚରସ ଗଞ୍ଜେଇ ଭାଙ୍ଗ, ଏ ଯୁଗର ସଭ୍ୟ ଶିକ୍ଷିତ ଯୁବକ ଖାଇ ଦେଖାନ୍ତି ଢଙ୍ଗ, ଅଣ୍ଟାରେ ଭୁଜାଲି କାନ୍ଧରେ ଫାରସା ବ୍ୟାକରେ ଧରି ବୋମା, ଦାଦା କହିଲେ ତ ସମାଜ ବୁଝୁଛି, ବେଦ କହୁଛନ୍ତି ବ୍ରହ୍ମା।
ଟିକେ ନମସ୍କାର କରନ୍ତୁ।
ଆଜି ଖାଲି ଆମେ ଗରଜି କହୁଛୁ ଆମେ ଆର୍ଯ୍ୟ ଭାରତୀୟ, ଗୋଟିଏ ବାର କୋଟିଏ ସନ୍ତାନ ଗୋଟିଏ ନଈର ସୁଅ, ଫୁଟାଉଛୁ ବୋମା ସଭା ସମିତିରେ ରଖୁଛୁ ମୁଣ୍ଡ ଜାମିନୀ, ଧର୍ଷଣ କରୁଛୁ ପର ଝିଅ ବୋହୂ ନ ମାନି ମା ଭଉଣୀ।